ବର୍ତ୍ତମାନ ଆମେ ବାସ୍ତବ ସଂଖ୍ୟା ସମ୍ବନ୍ଧରେ କିଛି ଆଲୋଚନା କରିବା। ବାସ୍ତବ ସଂଖ୍ୟା କହିଲେ ସାଧାରଣତଃ ଯେଉଁ ସଂଖ୍ୟାର ବାସ୍ତବିକତା ରହିଛି, ଯେଉଁ ସଂଖ୍ୟା କାଳ୍ପନିକ ନୁହେଁ, ତାହାକୁ ଆମେ ବାସ୍ତବ ସଂଖ୍ୟା ସାଧାରଣତଃ କହିଥାଉ। ହେଲେ ଆମେ ପୂର୍ବରୁ ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ବିଷୟରେ ଅଧ୍ୟୟନ କରିଛେ, ପଢ଼ିଛେ। ତଥାପି ଏ ବାସ୍ତବ ସଂଖ୍ୟା କୋଉ ଗୁଡ଼ିକ, କେଉଁ କେଉଁ ସଂଖ୍ୟାକୁ ଆମେ ବାସ୍ତବ ସଂଖ୍ୟା ରୂପେ ଗ୍ରହଣ କରୁଛେ, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସଂଖ୍ୟା ରେଖାଟିକୁ ଆମେ ଦେଖିବା। ସଂଖ୍ୟା ରେଖା ଦେଖିବା ଆମେ ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବିନ୍ଦୁ ଗୁଡ଼ିକ ନିଆଯାଇଛି ଏବଂ ସେଗୁଡ଼ିକ ଆମେ କିଛି ସଂଖ୍ୟା ଦ୍ୱାରା ସୂଚିତ କରୁଛୁ। ଗଣନ ସଂଖ୍ୟା କହିଲେ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ସଂଖ୍ୟା, ଗଣନ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ସଂଖ୍ୟା, ସ୍ୱାଭାବିକ ଭାବରେ ବ୍ୟବହାର ହେଉଥିବା ସଂଖ୍ୟାକୁ ଆମେ ସାଧାରଣତଃ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହିଥାଉ। ଗଣନ ସଂଖ୍ୟା 1ରୁ ଆରମ୍ଭ ହୁଏ। 1, 2, 3, 4, 5, 6, 7 ଇତ୍ୟାଦିକୁ ଆମେ ଗଣନ ସଂଖ୍ୟା କହିଥାଉ। ଗଣନ ସଂଖ୍ୟା ମାନଙ୍କ ସହ ଯଦି ଆମେ ଶୂନକୁ ଯୋଡ଼ିଦେବା, ଅର୍ଥାତ୍ ଶୂନରୁ ଯଦି ଆମେ ଆରମ୍ଭ କରିବା, 0, 1, 2, 3, 4, 5, 6, 7 ଇତ୍ୟାଦି, ତାହେଲେ ଏକୁ କହିବା ଆମେ ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ। ଅର୍ଥାତ୍ ଏଠି ଗଣନ ସଂଖ୍ୟା 1ରୁ ଆରମ୍ଭ ହେଉଛି, 2, 3, 4 ଅସୀମ ଭାବରେ ବୃଦ୍ଧି ପାଉଛି। ଏଠି ଗଣନ ସଂଖ୍ୟା ଅସଂଖ୍ୟ, ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା ଅସଂଖ୍ୟ ଅଛନ୍ତି। ଗଣନ ସଂଖ୍ୟା ମାନଙ୍କର ସେଟ୍ ଏନ୍ ଦ୍ୱାରା ସୂଚିତ କରାଯାଇଥାଏ ଏବଂ ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ସେଟ୍କୁ ଏନ୍ ଷ୍ଟାର ଦ୍ୱାରା ଚିହ୍ନିତ କରାଯାଇଥାଏ। ବର୍ତ୍ତମାନ ଦେଖିବା ଏଠି ସମସ୍ତ ଗଣନ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ରୂପରେ ଗ୍ରହଣ କରାଯାଇଥାଏ। ପ୍ରତ୍ୟେକ ଧନାତ୍ମକ ସଂଖ୍ୟାର ଗୋଟେ ବିପରୀତ ଋଣାତ୍ମକ ସଂଖ୍ୟା ରହିଛି। 1ର ବିପରୀତ -1, 2ର ବିପରୀତ -2, 3ର ବିପରୀତ -3। এই ସମସ୍ତ -1, -2, -3, -4, -5 ଇତ୍ୟାଦିକୁ ଋଣାତ୍ମକ ସଂଖ୍ୟା ଏବଂ 1, 2, 3, 4, 5, 6, 7 ଇତ୍ୟାଦିକୁ ଧନାତ୍ମକ ସଂଖ୍ୟା ରୂପେ ଗ୍ରହଣ କରାଯାଏ। ଏଇଠି ରହିଛି ଶୂନ। ଶୂନ ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ, କାରଣ ନା ଶୂନ ଆଗରେ ଯଦି ଆମେ ଧନାତ୍ମକ ଚିହ୍ନ ବା ଋଣାତ୍ମକ ଚିହ୍ନ ଦେବା, ତାର କୌଣସି ଅର୍ଥ ରହିନଥାଏ। ସାମୟିକ ଭାବରେ ଏହି ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ନେଲେ ଆମେ ପାଇବା ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ସାମୂହିକ ଭାବରେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। 0 +1, -1, +2, -2, +3, -3 ଇତ୍ୟାଦି ଉପାଦାନ ଭାବେ ନେଇକି ଯେଉଁ ସେଟ୍ ତିଆରି ହେବ, ସେ ହେବ ଜେଡ୍ ସେଟ୍ ବୋଲି କୁହାଯାଇଥାଏ। ଗଣନ ସଂଖ୍ୟା ସେଟ୍ ଏନ୍ ସେଟ୍, ସାମଗ୍ରିକ ସଂଖ୍ୟା ସେଟ୍ ଏନ୍ ଷ୍ଟାର ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ସେଟ୍। এই ତିନୋଟି ଯାକ ସେଟ୍ କ୍ରମିତ, ତିନୋଟି ଯାକ ସଂଖ୍ୟା କ୍ରମିତ, ତିନୋଟି ଯାକ ସଂଖ୍ୟା, ତିନୋଟି ଯାକ ସେଟ୍ ଅସୀମ ସେଟ୍ ଅଟନ୍ତି, ଅସୀମ ସେଟ୍। ବର୍ତ୍ତମାନ ଆମେ ଗଣନ ସଂଖ୍ୟା ସମ୍ବନ୍ଧରେ ଆଉ କିଛି ଆମେ ଆଲୋଚନା କରିବା। ଗଣନ ସଂଖ୍ୟା ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ଭାବରେ ଏହି ସଂଖ୍ୟାକୁ ଗଣନା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଗଣନ ସଂଖ୍ୟା କ୍ରମିତ ଅଟେ, କାରଣ ନା 1, 2, 3, 4 ଅସଂଖ୍ୟ ଗଣନ ସଂଖ୍ୟା କ୍ରମରେ ରହିଛନ୍ତି। ଗଣନ ସଂଖ୍ୟା ମାନଙ୍କର ସେଟକୁ ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଇଥାଏ। ଏହା ଏକ ଅସୀମ ସେଟ୍। 1 ସହିତ ଶୂନକୁ ଯଦି ଆମେ ଏଇ ଏନ୍ ସେଟ୍ ସହିତ ଯଦି ଶୂନକୁ ଆମେ ନେବା, 0, 1, 2, 3, 4, ଇଏ ମଧ୍ୟ ଏକ ଅସୀମ ସେଟ୍। ୟାକୁ କୁହାଯାଇଥାଏ ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍।
N ଏକ ଗଣନ ସଂଖ୍ୟା କହିବା ଅର୍ଥ, n ଏକ ଗଣନ ସଂଖ୍ୟା କହିବା ଯାହା n set n ଟି n ସେଟ୍ର ଉପାଦାନ ଏତକ ଲେଖିବା ତାହା। ଇଏ ହେଉଛି n ଏକ ଗଣନ ସଂଖ୍ୟାର ସାଙ୍କେତିକ ଚିହ୍ନ ହେଉଛି n belongs to capital N। ବର୍ତ୍ତମାନ ଦେଖିବା ଏଠି ଗଣନ ସଂଖ୍ୟାର ଗୁଣନୀୟକ ମାଧ୍ୟମରେ ବା ଗୁଣନୀୟକ ଆଧାରରେ କେତେ ଭାଗ କରା ହେଇପାରୁଛି। କୌଣସି ସଂଖ୍ୟା ଏକ ଠାରୁ ବଡ଼, ଏକ ଠାରୁ ବୃହତ୍ତର ସଂଖ୍ୟା, ମନେକର ଆମେ m ନେବା, ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଯଦି ଏଇ ସଂଖ୍ୟାଟି ଏକ କିମ୍ବା ସେଇ ସଂଖ୍ୟା m ଦ୍ୱାରା ବିଭାଜ୍ୟ, ଅନ୍ୟ ଭାଷାରେ କହିଲେ m ସ୍ୱାଭାବିକ ସଂଖ୍ୟାର ଏକ ଏବଂ ସେହି ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନଥାଏ, ତାହେଲେ ସେହି ପ୍ରକାର ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଉଦାହରଣ ସ୍ୱରୂପ 2, 2 ଇଣ୍ଟୁ 1, ଇଏ 2 ଦ୍ୱାରା ବିଭାଜ୍ୟ ଏବଂ 1 ଦ୍ୱାରା ବିଭାଜ୍ୟ। 3 କେବଳ 3 ଦ୍ୱାରା ବିଭାଜ୍ୟ। 5 କେବଳ 5 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ସେଇ ସଂଖ୍ୟା ଏବଂ 1 ଛଡ଼ା ଅନ୍ୟ କୌଣସି ଗୁଣନୀୟକ ବା ଉତ୍ପାଦକ ନାହିଁ। ଏଇ ଗୁଣନୀୟକ ଏବଂ ଉତ୍ପାଦକ ଗୁଡ଼ିକ ଆମେ କହିଥାଉ ନଗଣ୍ୟ ଗୁଣନୀୟକ ବା ନଗଣ୍ୟ ଉତ୍ପାଦକ। ଏଠାରେ 2, 3, 5, 7, 9, 7, 7 ପରେ ରହିଲା 7 ପରେ ରହିଲା 11, 13, 17, ଏଗୁଡ଼ିକ ସବୁ ଯାକ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଏଗୁଡ଼ିକ ଗୋଟେ ଗୋଟେ ମୌଳିକ ସଂଖ୍ୟା। ସେହିପରି ଯେଉଁ ସଂଖ୍ୟା ର ସେଇ ସଂଖ୍ୟା ଏବଂ ଏକ ବ୍ୟତୀତ ଅନ୍ୟ କୌଣସି ଅଧିକା ଯଦି ଗୁଣନୀୟକ ରହିଛି, ଯେପରି 4, 4 ଏବଂ 1 ବ୍ୟତୀତ ଏହାର ଅନ୍ୟ ଏକ ଗୁଣନୀୟକ ହେଲା 2, ମୌଳିକ ଗୁଣନୀୟକ, କାରଣ 4କୁ ଆମେ 2 ଗୁଣନ 2 ରୂପରେ ଲେଖିପାରିବା। ସେଭଳିଆ 6 2 ଗୁଣନ 3, 10 2 ଗୁଣନ 5, 15 3 ଗୁଣନ 5, 21 3 ଗୁଣନ 7। ଅର୍ଥାତ୍ ସେଇ ସଂଖ୍ୟା ଏବଂ 1 ବ୍ୟତୀତ ଅନ୍ୟ ଅଧିକା ଯଦି ମୌଳିକ ଗୁଣନୀୟକ ରହିଲା, ତାହେଲେ ଆମେ ତାକୁ କହିବା ସେଇ ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା। ସେଗୁଡ଼ିକୁ କଣ କହିବା ଆମେ? ଯୌଗିକ ସଂଖ୍ୟା। ଏଇଥିରେ ଯୋଉ ଗୁଣନୀୟକ ବା ଉତ୍ପାଦକ ଗୁଡ଼ିକ ବାହାରୁଛନ୍ତି, ଏଗୁଡ଼ିକୁ ଆମେ କହିବା ଗଣ୍ୟ ଉତ୍ପାଦକ ବା ଗଣ୍ୟ ଗୁଣନୀୟକ। ଅର୍ଥାତ୍ ମୌଳିକ ସଂଖ୍ୟା ମାନଙ୍କରେ ଆମେ ନଗଣ୍ୟ ଉତ୍ପାଦକ ପାଇବା ଏବଂ ଯୌଗିକ ସଂଖ୍ୟା ଗୁଡ଼ିକରେ ଆମେ ଗଣ୍ୟ ଉତ୍ପାଦକ ପାଇବା। ହେଲେ ଏଇଠି ଗଣନ ସଂଖ୍ୟା ପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ କିଛି ଜାଣିବା। ପୂର୍ଣ୍ଣ ସଂଖ୍ୟା ନା ତିନି ପ୍ରକାର ସଂଖ୍ୟାକୁ ନେଇକି ତିଆରି ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହିଥାଉ। ଗୋଟେ ପ୍ରକାର ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ପ୍ରକାର ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତୃତୀୟ ପ୍ରକାର ହେଉଛି କଣ ନା ଶୂନ୍ୟ। ଅର୍ଥାତ୍ 1, 2, 3, 4, 5, 6 ଅସୀମ, 0, -1, -2, -3, -4 ଅସୀମ। ଏଇ ସମସ୍ତଙ୍କୁ ନେଇକିରି ଆମେ କହିଥାଉ ପୂର୍ଣ୍ଣ ସଂଖ୍ୟା। ଏ ସମସ୍ତଙ୍କୁ ଆମେ କଣ କହିଥାଉ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ଦ୍ୱାରା ସୂଚିତ ହୋଇଥାଏ, ଯୋଉଥିରେ ରହିଥାନ୍ତି 0, +-1, +-2, +-3। ଇଏ ଏକ ଅସୀମ ସେଟ୍। ଏଇଠି ମଧ୍ୟ ଯଦି ଆମେ କହିବା ଯେ x ଏକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ସାଙ୍କେତିକ ଭାବରେ ଯଦି ଆମେ ଲେଖିବା x belongs to Z set, x belongs to Z set। ଏଇ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଦୁଇ ଦ୍ୱାରା ବିଭାଜିତ ଅନୁସାରେ ଦୁଇ ଭାଗ କରାଯାଇଛି। ଗୋଟେ ଭାଗ ହେଲା ଯୁଗ୍ମ ସଂଖ୍ୟା, ଆଉ ଗୋଟେ ଭାଗ ହେଲା ଅଯୁଗ୍ମ ସଂଖ୍ୟା। ଏଇଠି ପୂର୍ଣ୍ଣ ସଂଖ୍ୟା ଚିହ୍ନ ଅନୁସାରେ ଆମେ ଭିନ୍ନ ଭିନ୍ନ ନାମକରଣ କରିଥାଉ ସେଟ୍ ଅନୁସାରେ। ଯେପରିକି କେବଳ ଏତକ ହେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏତକ ହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ହେଉଛି ଶୂନ୍ୟ କିମ୍ବା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ।
ଯଦି କହିବା ଅଣଧନାତ୍ମକ, ଅର୍ଥାତ୍ ଧନାତ୍ମକ ନୁହେଁ। କୋଉମାନେ ଧନାତ୍ମକ ନୁହନ୍ତି ଆମେ କହିପାରିବା ନା ଅଣଧନାତ୍ମକ ହେଲେ ଏତକ 0, -1, -2, -3, -4, ଏତକ ହେଲେ ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା। ସେଇଭଳିଆ ଅଣଋଣାତ୍ମକ କୋଉ ଜାଗା ପାଇଁ ଆମେ ନା ଅଣଋଣାତ୍ମକ ଅର୍ଥାତ୍ ଋଣାତ୍ମକ ହୋଇନଥିବେ, 0, 1, 2, 3, 4 ଇତ୍ୟାଦି। ଅଣଶୂନ୍ୟ କହିଲେ ଯିଏ ଶୂନ୍ୟ ନଥିବ, ଅର୍ଥାତ୍ ଶୂନ୍ୟକୁ ଆମେ ବାଦ ଦେଇଦେବା, plus or minus 1, plus or minus 2, plus or minus 3, ଏଗୁଡ଼ିକ ହେଲେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଦୁଇ ଦ୍ୱାରା ବିଭାଜିତ ଅନୁସାରେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ରୂପରେ ଭାଗ କରାଯାଇଛି। ଏହା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ୟୁକ୍ଲିଡୀୟ ପଦ୍ଧତି ସମ୍ବନ୍ଧରେ। ନା ୟୁକ୍ଲିଡୀୟ ପଦ୍ଧତି କଣ ନା ଆମେ ଏହା ପୂର୍ବରୁ ଭାଗକ୍ରିୟା ସମ୍ବନ୍ଧରେ ଗୋଟେ ଧାରଣା ପାଇଛେ। ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ପ୍ଲସ୍ ଭାଗଶେଷ। P greater than 1 ଏକ ସ୍ୱାଭାବିକ ସଂଖ୍ୟା। M ଆଉ n ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ Z ସେଟ୍ର ଉପାଦାନ। ତାହେଲେ ଆମେ ଭାଜ୍ୟ ବଦଳରେ ଯଦି ଆମେ m ନେବା, ଭାଜକ ବଦଳରେ ଯଦି ଆମେ p ନେବା, ଭାଜକ ବଦଳରେ m, ଭାଗଫଳ ବଦଳରେ p ନେବା ଏବଂ ଭାଗଶେଷ ବଦଳରେ r ଯଦି ନେବା, ଆମେ ପାଇବା m n p plus r। M ହଉଛି କିଏ ନା ଭାଜ୍ୟ, n ହଉଛି ଭାଗଫଳ, p ହଉଛି ଭାଜକ, r ହେଲା ଭାଗଶେଷ। ଗୋଟେ ଛୋଟିଆ ଉଦାହରଣଟା ମୁଁ ନଉଛି। 54କୁ 58କୁ 9 ଦ୍ୱାରା ମୁଁ ଭାଗ କରିବି। 9 6 54, ଯିଏକି 58 ଠାରୁ ଛୋଟ ଏବଂ ନିକଟବର୍ତ୍ତୀ। 9 6 54, ଜଷ୍ଟ ଲେସ୍ ଦେନ୍ 58 ଏବଂ 9ର ଗୁଣିତକ 9 6 54। ଏଇଠି ଆସିଲା ଭାଗଶେଷ 4। ଏଇଠି 9 ଗୁଣନ 6 ମିଶାଣ 4 is equal to 58, ଯୋଉଟା କି ଆଗ ୟୁକ୍ଲିଡିଆ ପଦ୍ଧତିକୁ ସିଦ୍ଧ କରୁଛୁ, ୟୁକ୍ଲିଡିଆ ପଦ୍ଧତିକୁ ସିଦ୍ଧ କରୁଛୁ। ଯଦି ଏଇଠି 58କୁ ମୁଁ 9 ଦ୍ୱାରା ହରିଲା ବେଳକୁ ଯଦି ଏଠି 5 ଭାଗ ଫଳ ପକେଇଦିଏ, 9 ପଞ୍ଚା 45, ତାହେଲେ କେତେ ଆସିବ? 13 ଆସିଲା। ଏଇଠି ଲକ୍ଷ୍ୟ ରଖିବା, ଏଠି ଭାଗଶେଷ ଭାଜକ ଠାରୁ ବଡ ହଉଛି, ଏଠି ଭାଗଶେଷ ଭାଜକ ଠାରୁ ସାନ ହଉଛି। ଆଉ ଥରେ ଯଦି ଯିବା, ଏଠି ଆଉ ଗୋଟେ ଏକ ଯିବ, 9 ଯିବ, 9 1 9, ବଳିଲା କେତେ? 13ରୁ 9 ଗଲେ 4। ଏଠି ଭାଗଫଳ କେତେ ଆସିଗଲା? 51। କଣ ଆମେ 9କୁ 51ରେ ଗୁଣି ସେଥିରେ 4 ମିଶେଇଲେ 58 ଆସିବ କି? କେବେ ଆସିବ ନାହିଁ। ଏଥିରେ ଆମେ ଜାଣିପାରୁଛେ ଯେ ନା ଭାଗଶେଷ ସର୍ବଦା ଭାଜକ ଠାରୁ ସାନ, ଅର୍ଥାତ୍ ଆର ଭାଗଶେଷ ସର୍ବଦା ଭାଜକ ଠାରୁ ସାନ। କିନ୍ତୁ ଯଦି ଭାଜ୍ୟ ଭାଜକ ଦ୍ୱାରା ଯଦି ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଯାଏ, ତାହେଲେ ଭାଗଶେଷ ଶୂନ ହବ। ସେଇ କ୍ଷେତ୍ରରେ ଭାଗଶେଷ କଣ ହେଇପାରେ? ଶୂନ ହେଇପାରେ ବା ଶୂନ ଠାରୁ ବଡ ହେବ ଏବଂ ଭାଜକ ଠାରୁ ସାନ। ଏଇଟା ହଉଛି ୟୁକ୍ଲିଡିଆଙ୍କ ପଦ୍ଧତି। ଏଇ ପଦ୍ଧତିକୁ ଅନୁସରଣ କରି ଆମେ ଯୁଗ୍ମ ଅଯୁଗ୍ମ ରାଶି ନେଇପାରିବା। କିଭଳି ଦେଖାଯାଉ।
ନା, x ଯଦି ଗୋଟେ ଯୁଗ୍ମ ସଂଖ୍ୟା ନେବା ଆମେ, ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା, m is equal to np plus r। R ହଉଛି ଭାଗଶେଷ। ଦୁଇ ଦ୍ୱାରା ବିଭାଜ୍ୟ ହେଲେ ଯୁଗ୍ମ, ଦୁଇ ଦ୍ୱାରା ବିଭାଜ୍ୟ ନହେଲେ ଅଯୁଗ୍ମ। ଅର୍ଥାତ୍ ଭାଜକ କଣ ହବାର ଅଛି ଏଠି? ଭାଜକ n is equal to 2 ନେବା। ଭାଜକ ଯଦି ଆମେ n ଯଦି ନେବା, ଭାଜକ ଯଦି n is equal to 2 ନେବା, ତାହେଲେ ଭାଗଶେଷ r କଣ ହବ ନା 2 ଠାରୁ ସାନ ହବ। ଅର୍ଥାତ୍ r is equal to 0 ହେଇପାରେ କିମ୍ବା 1 ହେଇପାରେ। ଅର୍ଥାତ୍ m is equal to, ଯଦି ଆମେ ଏଠି n ବଦଳରେ ଯଦି 2 ପକାଇବା, 2p plus 0 ବା 2p, ଆଉ ଗୋଟେ m ଆସିଲା 2p plus 1, r ବଦଳରେ 1। ଅର୍ଥାତ୍ କୌଣସି ସଂଖ୍ୟାର ଦୁଇ ଗୁଣରେ, ପୂର୍ଣ୍ଣ ସଂଖ୍ୟା ଯଦି ନେବା, ତାର ଦୁଇ ଗୁଣ ଯଦି ନେବା, ଯଦି ଦୁଇ ଗୁଣ ନେଇକି ସେଥିରେ ଯଦି ଆମେ ଏକ ଯୋଗ କଲେ ଆମେ ଅଯୁଗ୍ମ ସଂଖ୍ୟା ପାଇବା ଏବଂ କେବଳ ଦୁଇ ଗୁଣ ଯଦି ନେଇଥିଲା, ତାହେଲେ ଆମେ ସେଠି ପାଇବା ଯୁଗ୍ମ। ଇଏ ଦୁଇ ଦ୍ୱାରା ବିଭାଜ୍ୟ, ଇଏ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଆମେ ଗୋଟେ 2, 4, 6 ଏଗୁଡ଼ିକ ନେବା, ଏଗୁଡ଼ା ସବୁ ଯାକ ଯୁଗ୍ମ। ଏଥିରେ ଯଦି 1 ଯୋଗ କରିବା 3, 1 ଯୋଗ କଲେ 5, 1 ଯୋଗ କଲେ 7, ଏଗୁଡ଼ିକ ଦୁଇ ଦ୍ୱାରା ଅବିଭାଜ୍ୟ, ଏମାନଙ୍କୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିପାରିବା। ଯେତେବେଳେ ଯୁଗ୍ମ ଏବଂ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ କିଛି ତଥ୍ୟ ପ୍ରମାଣ କରିବାକୁ ଯାଇଥାଉ, ସେତେବେଳେ ଆମେ ମନେ କରିଥାଉ ଯୁଗ୍ମ ଏବଂ ଯୁଗ୍ମ। X ଏକ ଯୁଗ୍ମ, ଅର୍ଥାତ୍ ଆମେ 2m ବା 2n ନେଇଥାଉ। Y ଏକ ଅଯୁଗ୍ମ କହିଲେ ଆମେ 2m plus 1 ବା 2n plus 1 ନେଇଥାଉ। ଇଏ ହେଲା ଯୁଗ୍ମ, ଇଏ ହେଲା ଅଯୁଗ୍ମ। ଇଏ ହେଲା ଯୁଗ୍ମ, ଇଏ ହେଲା ଅଯୁଗ୍ମ। ମନେ କରାଯାଉ ଗୋଟେ ପ୍ରମାଣ କରିବା ଆମେ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ, କିନ୍ତୁ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ, ଯୁଗ୍ମ ସଂଖ୍ୟାର ବର୍ଗମୂଳ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ବର୍ଗମୂଳ ଅଯୁଗ୍ମ ଇତ୍ୟାଦି ପ୍ରମାଣ କଲା ବେଳକୁ ଆମେ ଏଇ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଏଇ ପ୍ରକାର ମନେ କରି ଆମେ ଏହାର ପ୍ରମାଣ କରିପାରିବା। ବର୍ତ୍ତମାନ ଆସିଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରର ବିଭାଗ। କଣ ସବୁ ପୂର୍ଣ୍ଣ ସଂଖ୍ୟା ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ସମ୍ପୂର୍ଣ୍ଣ ରୂପରେ? ଯଦି ଆମେ ଦେଖିବା, ଏଠି 15 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା, ଆମେ ପୂର୍ଣ୍ଣ ସଂଖ୍ୟା ପାଇଗଲେ, 3 ପଞ୍ଚା 15। କିନ୍ତୁ ଏଥିରେ 10 ଯଦି ନେଇଥାନ୍ତେ, 10କୁ 3 ଦ୍ୱାରା ଭାଗ କରିଥାନ୍ତେ, ତାହେଲେ ଇଏ 10 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇପାରିବ ନାହିଁ। ଏପରି କ୍ଷେତ୍ରରେ ଆମେ ଏକ ନୂତନ ପ୍ରକାର ସଂଖ୍ୟା କରୁଛୁ। ଏଇ ପ୍ରକାର ରୂପକୁ 10 ବିଭକ୍ତ 3 ବା 7 ବିଭକ୍ତ 9 ବା 5 ବିଭକ୍ତ 13 ଇତ୍ୟାଦିକୁ ଆମେ ପୂର୍ବରୁ ଜାଣିଛେ ଭଗ୍ନ ସଂଖ୍ୟା। କିନ୍ତୁ ଏଇ ପ୍ରକାର ସଂଖ୍ୟାକୁ ଯଦି ଆମେ କହିବା ନା, ଉପରେ ଯୋଉ ଲବ ଏବଂ ତଳ ଭାଗଟା ଯୋଉ ହର ରହିଛି, ଏଗୁଡ଼ିକୁ ଯଦି ଆମେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ରୂପରେ ନେଇପାରିବା, ତାହେଲେ ଏଗୁଡ଼ିକୁ ଆଉ ଗୋଟେ ନାଁ ଦେବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ P by Q ରୂପରେ ରହିଥାଏ। P ଏକ ପୂର୍ଣ୍ଣ ସଂଖ୍ୟା, Q ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ Q is not equal to 0। କାହିଁକି ନା ଯଦି ଆମେ ନେବା 5 ବିଭକ୍ତ 0, 0 ବିଭକ୍ତ 5, 0କୁ 5 ଦ୍ୱାରା ବିଭକ୍ତ କଲେ ଆମେ 0 ପାଇପାରିବା, କିନ୍ତୁ 5କୁ 0 ଦ୍ୱାରା ବିଭକ୍ତ କଲେ ଆମେ ଅର୍ଥହୀନ ପାଇବା। ଅର୍ଥାତ୍ 5କୁ 0 ଦ୍ୱାରା ବିଭାଜ୍ୟ କରିବା ଅର୍ଥହୀନ ଅଟେ। 5କୁ 0 ଦ୍ୱାରା ବିଭାଜ୍ୟ କରିପାରିବା ନାହିଁ। ଏଇ ତଥ୍ୟ ଅନୁସାରେ ବା ଏଇ ସଂଜ୍ଞା ଅନୁସାରେ ପରିମେୟ ସଂଖ୍ୟା ହେଲା P by Q ଏକ ପରିମେୟ ସଂଖ୍ୟା। ଯଦି P Z ସେଟ୍ର ଉପାଦାନ ହେଇଥିବ, Q Z ସେଟ୍ର ଉପାଦାନ ହେଇଥିବ, ଅର୍ଥାତ୍ ଉଭୟ P ଏବଂ Q ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ Q ଏକ ଅଣଶୂନ୍ୟ ସଂଖ୍ୟା ହେଇଥିବ, ତାହେଲେ P by Q କୁ ଆମେ କହିବା ପରିମେୟ ସଂଖ୍ୟା। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର ପ୍ରକାର ଭେଦ। ପରିମେୟ ସଂଖ୍ୟାର ପ୍ରକାର ଭେଦ।
ପରିମେୟ ସଂଖ୍ୟା P by Q ସମଚିହ୍ନ ବିଶିଷ୍ଟ ଯଦି ହେଇଥିବେ ଉଭୟ P ଏବଂ Q, plus P by plus Q ବା minus P by minus Q, ଏଇ ରୂପରେ ଥିଲେ ଆମେ ତାକୁ କହିଥାଉ ଧନାତ୍ମକ ପରିମେୟ ସଂଖ୍ୟା। ଯଦି ଆମେ P ଏବଂ Q ମଧ୍ୟରେ P positive ଥିବ, Q negative, ବା P negative ଥିବ, Q positive ଥିବ, ବା ଏପରି ଲେଖା ହେଇଥିବ ମାଇନସ୍ P Bai Q, ତାହେଲେ ତାକୁ କହିଥାଉ ଆମେ ଋଣାତ୍ମକ ପରିମେୟ ସଂଖ୍ୟା। ଉଦାହରଣ ସ୍ୱରୂପ 5 ବାଇ 6, ମାଇନସ୍ 5 ବାଇ ମାଇନସ୍ 6, ଏଗୁଡ଼ା କହୁଛନ୍ତି ଧନାତ୍ମକ। 5 ବାଇ ମାଇନସ୍ 6, ମାଇନସ୍ 5 ବାଇ 6, ମାଇନସ୍ 5, ମାଇନସ୍ 5 ବାଇ 6, ଏଇ ପ୍ରକାର ଯଦି ଲେଖିବା ତାହେଲେ ଇଏ ଋଣାତ୍ମକ ପରିମେୟ ସଂଖ୍ୟା, ପଜିଟିଭ ନେଗେଟିଭ। 0 ବାଇ 6, 0 ବାଇ ମାଇନସ୍ 6, 0 ବାଇ 7, 0 ବାଇ ମାଇନସ୍ 7 ଇତ୍ୟାଦି ଶୂନ ପରିମେୟ ସଂଖ୍ୟା। ଏଇ ସବୁ ପ୍ରକାର ସଂଖ୍ୟାକୁ ଯଦି ସାମୂହିକ ଭାବରେ ନେବା, ତାହେଲେ ଆମେ କହିବା ତାକୁ ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍। ଏଥିରେ ଆକୁ ଆମେ କ୍ୟୁ ଦ୍ୱାରା ସୂଚିତ କରିଥାଉ, କ୍ୟୁ ସେଟ୍। ଅର୍ଥାତ୍ x ଏକ ପରିମେୟ ସଂଖ୍ୟା, ଅର୍ଥାତ୍ x ହେଉଛି କ୍ୟୁ ସେଟ୍ର ଏକ ଉପାଦାନ, କ୍ୟୁ ସେଟ୍ର ଏକ ଉପାଦାନ। ବର୍ତ୍ତମାନ ଏଠି ଦେଖିବା ସମପରିମେୟ ସଂଖ୍ୟା। ସମପରିମେୟ ସଂଖ୍ୟା କଣ ନା P by Q ଏକ ଯଦି ପରିମେୟ ସଂଖ୍ୟା, ଉଭୟ ଲବ ଏବଂ ହର ଜାଗାରେ ଯଦି ଆମେ P କୁ ଯଦି ଗଣିବା, ତାହେଲେ ଆଉ ଗୋଟେ ଆମେ ପରିମେୟ ସଂଖ୍ୟା ପାଇବା। ଏଇ ଦୁଇଟି ଯାକ ସମାନ। ଏଇଟା MP by MQ କୁ P by Q ର ଗୋଟେ ସମପରିମେୟ ସଂଖ୍ୟା। ଅର୍ଥାତ୍ ଗୋଟେ ପରିମେୟ ସଂଖ୍ୟାକୁ ଆମେ ଅନେକ ପରିମେୟ ସଂଖ୍ୟାର ସମତୁଲତା କରିପାରିବା, ଅର୍ଥାତ୍ ଗୋଟେ ପରିମେୟ ସଂଖ୍ୟାର ଅନେକ ଗୁଡ଼ିଏ ସମପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା ଏଠି ନା ପରିମେୟ ସଂଖ୍ୟାର କ୍ରମ। X ଏବଂ Y ପ୍ରତ୍ୟେକ ଗୋଟିଏ ଗୋଟେ ପରିମେୟ ସଂଖ୍ୟା Q ସେଟ୍ର ଉପାଦାନ। X minus y ପ୍ରଥମ ପରିମେୟ ସଂଖ୍ୟା ଦ୍ୱିତୀୟ ପରିମେୟ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଧନାତ୍ମକ ହେଇପାରେ, ବିୟୋଗ ଫଳ ଋଣାତ୍ମକ ହେଇପାରେ, ବିୟୋଗ ଫଳ ଶୂନ୍ୟ ମଧ୍ୟ ହେଇପାରେ। ଏଇ କ୍ଷେତ୍ରରେ x greater than y, ଏଇ କ୍ଷେତ୍ରରେ x less than y, ଏଇ କ୍ଷେତ୍ରରେ x is equal to y। ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ ଯଦି ଧନାତ୍ମକ ହୁଏ, ତାହେଲେ ପ୍ରଥମଟି ବଡ଼, ଦ୍ୱିତୀୟଟି ସାନ। ଋଣାତ୍ମକ ହେଲେ ପ୍ରଥମଟି ସାନ, ଦ୍ୱିତୀୟଟି ବଡ଼, ଏବଂ ଶୂନ୍ୟ ଯଦି ଆସିଲେ ବିୟୋଗ ଫଳ ପରିମେୟ ସଂଖ୍ୟା ସମାନ। ଏବେ ଏଇଠି ତିନୋଟି ଯାକ ପରିମେୟ ସଂଖ୍ୟା ଯଦି ଆମେ ଦୁଇଟି ସଂଖ୍ୟା ପରିମେୟ ସଂଖ୍ୟା ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଗୋଟିଏ ସମ୍ପର୍କ ରହିଥିବ ଏଇ ତିନୋଟି ଭିତରୁ। ଅର୍ଥାତ୍ ଦୁଇଟି ସଂଖ୍ୟା ଭିତରୁ ଦୁଇଟି ଭିତରୁ ଦୁଇଟା ସମାନ ହେଇଥାଇ ପାରନ୍ତି, କିମ୍ବା ସଂଖ୍ୟା ଦ୍ୱୟ ଭିତରୁ ଜଣେ ବଡ଼ ହେଇଥିବ, ଗୋଟେ ସାନ। ଏହାକୁ କୁହାଯାଏ ଆମେ ତ୍ରିମୁଖୀ ନିୟମ। ତ୍ରିମୁଖୀ। ଆଉ କିଛି କଥା ଆଲୋଚନା କରିବା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଧାରଣା ନା ପରିମେୟ ସଂଖ୍ୟାରେ ଯଦି ଆମେ x, y, z ତିନୋଟି ପରିମେୟ ସଂଖ୍ୟା ନେବା, x, y, z, x, y, z ତିନୋଟି ପରିମେୟ ସଂଖ୍ୟା ନେବା କ୍ୟୁ ସେଟ୍, ତାହେଲେ x ମନେ କରାଯାଉ y ଠାରୁ ସାନ, y z ଠାରୁ ସାନ, ତାର ଅର୍ଥ x z ଠାରୁ ସାନ। X y ଠାରୁ ବଡ଼, y z ଠାରୁ ବଡ଼, ତାହେଲେ x z ଠାରୁ ବଡ଼। ଇଏ ହେଲା ସଂକ୍ରାମୀ ନିୟମ। ଏହାକୁ କହିବା ଆମେ ସଂକ୍ରାମୀ ନିୟମ। X ଗୋଟେ ପରିମେୟ ସଂଖ୍ୟା ଗ୍ରେଟର ଦେନ୍ y, ପରିମେୟ ସଂଖ୍ୟା ଠାରୁ ବଡ଼। ଉଭୟ ପାର୍ଶ୍ୱରେ ଯଦି ଆମେ z ଯୋଗ କରିବା, ଉଭୟ ପାର୍ଶ୍ୱରେ ଯଦି ଆମେ z ଯୋଗ କରିବା, ଅର୍ଥାତ୍ x plus z always greater than y plus z ପରିମେୟ ସଂଖ୍ୟା। ସେଇଭଳିଆ X greater than y ଆଉ z greater than 0, ଧନାତ୍ମକ ଅଛି। ଉଭୟ ପାର୍ଶ୍ୱରେ ଯଦି ଆମେ x ସହିତ z ସହିତ ଗୁଣିବା, xz ଆଉ x yz ଆମେ ପାଇବା। Xz always greater than yz। ଯଦି ଆମେ z less than 0 ନବା ଏବଂ ଉଭୟ ପାର୍ଶ୍ୱରେ ଯଦି ଗୁଣନ କରିବା, xz less than yz। ଏଗୁଡ଼ିକ ପରିମେୟ ସଂଖ୍ୟା ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଧାରଣା ଆମେ ପାଇଲେ। ଆଜିର ଏଇ କ୍ଲାସ ଶେଷ ସମୟରେ ଆଉ ଗୋଟେ କଥା ଆମେ ନା ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ଗଣନ ସଂଖ୍ୟା ସେଟ୍ରେ, ପରିମେୟ ସଂଖ୍ୟା ସେଟ୍ରେ କିଛି ବୀଜଗାଣିତିକ ଧର୍ମ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ନା ଯଦି ଆମେ ନେବା ଗଣନ ସଂଖ୍ୟା କଥା ଚିନ୍ତା କରିବା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା। ଏ, ବି, ସି ପ୍ରତ୍ୟେକ ଏନ୍ ସେଟ୍ର ଉପାଦାନ, ପି, କ୍ୟୁ, ଆର୍ ପ୍ରତ୍ୟେକ ଜେଡ୍ ସେଟ୍ର ଉପାଦାନ, ଏକ୍ସ, ୱାଇ, ଜେଡ୍ ପ୍ରତ୍ୟେକ କ୍ୟୁ ସେଟ୍ର ଉପାଦାନ। ଏ ପ୍ଲସ୍ ବି ଏନ୍ ସେଟ୍ ଉପାଦାନ ହବ, ଏ ଇଣ୍ଟୁ ବି ଏନ୍ ସେଟ୍ର ଉପାଦାନ ହେଇପାରିବ। ସେଭଳିଆ ପି ପ୍ଲସ୍ କ୍ୟୁ ଜେଡ୍ ସେଟ୍ର ଉପାଦାନ ହେଇପାରିବ, P into Q Z ସେଟ୍ର ଉପାଦାନ ହେଇପାରିବ, X into Y, X plus Y Q ସେଟ୍ର ଉପାଦାନ ହେଇପାରିବ, X into Y Q ସେଟ୍ର ଉପାଦାନ ହେଇପାରିବ। ଇଏ କଣ ନା ଯୋଗ ପ୍ରକ୍ରିୟାରେ ସମବୃତ୍ତି ନିୟମ, ଗୁଣନ ପ୍ରକ୍ରିୟାରେ ସମବୃତ୍ତି ନିୟମ। ଗଣନ ସଂଖ୍ୟା ସେଟ୍ ହଉ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ହଉ ବା ପରିମେୟ ସଂଖ୍ୟା ସେଟ୍ ହଉ, ଯୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟା ସମବୃତ୍ତି ଧର୍ମ ବା ସମବୃତ୍ତି ନିୟମ ପାଳନ କରେ। ସେଇ ପ୍ରକାର ଯଦି ଆମେ କ୍ରମ ବଦଳାଇକି ଯଦି ଯୋଗ କରିବା ବା କ୍ରମ ବଦଳାଇ ଗୁଣନ କରିବା, ଗୁଣଫଳ ସର୍ବଦା ସମାନ ଆସିବ। P plus Q, Q plus P, P into Q, Q into P, X plus Y, Y plus X, X into Y, Y into X। ଅର୍ଥାତ୍ ଏଠି କଣ ଦେଖିଲେ ଆମେ? ଇଏ ହେଲା ସମବୃତ୍ତି ନିୟମ, ଇଏ ହେଲା କ୍ରମ ବିନିମୟ ନିୟମ। ସେଇ ପ୍ରକାରେ ତିନି ବା ତତୋଧିକ ସଂଖ୍ୟା ଯଦି ଆମେ ନେବା, ସେମାନଙ୍କର ଯୋଗ ବା ବିୟୋଗ କରିବା, ତାହେଲେ ଆମେ ସହଯୋଗୀ ନିୟମ ସେଠି କାର୍ଯ୍ୟ କରୁଛି ନା ନାହିଁ ଦେଖିବା। ସହଯୋଗୀ କେବଳ ମୁଁ ଗଣନ ସଂଖ୍ୟା ପାଇଁ ନେଉଛି। A plus B plus C is equal to A plus B plus C। ଇଏ ହେଉଛି ସହଯୋଗୀ ନିୟମ ଯୋଗ ପ୍ରକ୍ରିୟା ପାଇଁ। ଗୁଣନ ପ୍ରକ୍ରିୟା ପାଇଁ A into B into C, A into B into C, ଇଏ ହେଉଛି ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ଠିକ ସେଇ ପ୍ରକାରେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ପରିମେୟ ସଂଖ୍ୟା ସେଟ୍ରେ ମଧ୍ୟ ସହଯୋଗୀ ନିୟମ କାର୍ଯ୍ୟକାରୀ ହେବ। ଏତକ ଆସିଲା। ତାପରେ ଦେଖିବା ଆମେ ନା ବଣ୍ଟନ ନିୟମ। କଣ ବଣ୍ଟନ ନିୟମ ନା ଗୁଣନ ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ। A into B plus C, ଇଏ ହେଉଛି ଯୋଗ ପ୍ରକ୍ରିୟା। ଏ ଗୁଣନ ହଉଛି, କଣ ହବ ନା A plus A B plus A C। ସେଭଳିଆ P into Q plus R is equal to PQ plus PR। ସେଭଳିଆ X into Y plus Z is equal to XY plus X। ଅର୍ଥାତ୍ ନା ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ପ୍ରକ୍ରିୟା ଉଭୟ ତିନି ପ୍ରକାର ଯାକ ସଂଖ୍ୟା କ୍ଷେତ୍ରରେ, ଗଣନ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍, ତିନି କ୍ଷେତ୍ରରେ ବଣ୍ଟନ ନିୟମ କାର୍ଯ୍ୟକାରୀ। ବର୍ତ୍ତମାନ ଆସିବ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା କୌଣସି ସଂଖ୍ୟା, ଅଣଶୂନ୍ୟ ସଂଖ୍ୟା ସହିତ ଆମେ ଯଦି ଶୂନ୍ୟକୁ ଯୋଗ କରିବା ବା ଅଣଶୂନ୍ୟ ସଂଖ୍ୟା ସହିତ ଶୂନ୍ୟକୁ ଯୋଗ କରିବା, ଯୋଗଫଳ କଣ ହବ? ସେଇ ସଂଖ୍ୟା। ଅର୍ଥାତ୍ ଶୂନ୍ୟ ହଉଛି ଯୋଗାତ୍ମକ ଅଭେଦ। ସେଇଭଳିଆ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ କିଏ ନା କୌଣସି ସଂଖ୍ୟାକୁ x ସହିତ ଗୁଣିବା ବା x ସହିତ ଏକକୁ ଗୁଣିବା, ଗୁଣଫଳ ସେଇ ସଂଖ୍ୟା ଆସିବ। ଅର୍ଥାତ୍ ଯୋଗାତ୍ମକ ଅଭେଦ ହେଲା ଯୋଗାତ୍ମକ ଅଭେଦ 0, ଯୋଗାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ହେଉଛି 1। ଯୋଗାତ୍ମକ ଅଭେଦ 0, ଗୁଣନାତ୍ମକ ଅଭେଦ 1। 0 ଯଦି ଆମେ ଗଣନ ସଂଖ୍ୟା ସେଟ୍ରେ ନାହିଁ, ତେଣୁକରି କହିପାରିବା ଗଣନ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ନାହିଁ। କିନ୍ତୁ ଗୁଣନାତ୍ମକ ଅଭେଦ 1 ଅଛି, ତେଣୁ କହିପାରିବା ଆମେ ଗଣନ ସଂଖ୍ୟାରେ ଗୁଣନାତ୍ମକ ଅଭେଦ ଅଛି। 0 1 ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛନ୍ତି, ତେଣୁକରି ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ ପୂର୍ଣ୍ଣ ସଂଖ୍ୟା ସେଟ୍ ଅଛି, ସେଇଭଳିଆ ପରିମେୟ ସଂଖ୍ୟା ସେଟ୍ ମଧ୍ୟ ଅଛି। ଆଉ ଗୋଟେ କଥା କହିବା ଆମେ, ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କଣ ଏଇଟା ନା ଯୋଗାତ୍ମକ ବିଲୋମୀ କଣ ନା କୌଣସି ଗୋଟେ ସଂଖ୍ୟା ଏବଂ ତାର ବିପରୀତ ସଂଖ୍ୟାକୁ ଯଦି ଯୋଗ କରିବା, ଯୋଗଫଳ 0 ଆସୁଛି। ଏଠି x ଏବଂ ମାଇନସ x ପରସ୍ପରର ଯୋଗାତ୍ମକ ବିଲୋମୀ। X ଯଦି ଧନାତ୍ମକ ନବା, ମାଇନସ x ଥିଲା କଣ? ଋଣାତ୍ମକ। ଗଣନ ସଂଖ୍ୟା କେବଳ ଧନାତ୍ମକ ଅଛି, ଋଣାତ୍ମକ ନାହିଁ। ତେଣୁକରି ଆମେ ଯୋଗାତ୍ମକ ବିଲୋମୀ ଗଣନ ସଂଖ୍ୟା ସେଟ୍ରେ ପାଇପାରିବା ନାହିଁ। କେବଳ ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ପରିମେୟ ସଂଖ୍ୟା ସେଟ୍ରେ ଯୋଗାତ୍ମକ ବିଲୋମୀ ସମ୍ଭବ। ଗୁଣନାତ୍ମକ ବିଲୋମୀ କଣ ନା x ଯଦି ଗୋଟେ ସଂଖ୍ୟା ହୁଏ, ପୂର୍ଣ୍ଣ ସଂଖ୍ୟା ହଉ କିମ୍ବା ପରିମେୟ ସଂଖ୍ୟା ହଉ, ଯଦି ତାର ବ୍ୟୁତ୍କ୍ରମ 1 ବାଇ x ଗୁଣିବା, ଗୁଣଫଳ 1 ହବ। ଏଠି x ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, 1 ବାଇ x କଣ ହବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହବନି। X ଯଦି ଗୋଟେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହୁଏ, 1 ବାଇ x ଗୋଟେ ପରିମେୟ ସଂଖ୍ୟା ହବ। ଅର୍ଥାତ୍ ପରିମେୟ ସଂଖ୍ୟା କେବଳ ପରିମେୟ ସଂଖ୍ୟା ସେଟ୍ରେ ପାଇବା, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବା ଗଣନ ସଂଖ୍ୟା ସେଟ୍ରେ ଏଇ ସଂଖ୍ୟାଟି ପାଇପାରିବା ନାହିଁ। ତେଣୁକରି ଗୁଣନାତ୍ମକ ବିଲୋମୀ କେବଳ ପରିମେୟ ସଂଖ୍ୟା ସେଟ୍ରେ ହିଁ ସମ୍ଭବ ଅଟେ। ଆଜିର କାଳାଂଶ ପାଠ ଏଇଠି ବାସ୍ତବ ସଂଖ୍ୟା ଅନ୍ତର୍ଗତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆମେ ଆଲୋଚନା କଲେ। ଆଜିର କ୍ଲାସ ଏତିକିରେ ମୁଁ ରଖୁଛି।